କାନ୍ଦୁଛୁ କ'ଣ ପାଇଁ? ତୁ ମାମା ଏଇଠି ରହିବୁ କି? ରହିବୁ ଏଠି? ହଁ, ଝିଅ ତାଙ୍କ ଖଟରେ ଶୋଇପଡ଼ିଛି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଉ ମୋ ଝିଅ ଆନ୍ୟା ଏବେ ଗୋଟେ ଜନଜାତିର ଗାଁରେ ପହଞ୍ଚି ଯାଇଛି। ଆଉ ଯେଉଁ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡରା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ତାଙ୍କ ସହିତ ମୋ ଝିଅ ପୁରା ମିଶି ଯାଉଛି ଆଉ ଏଠୁ ଯିବା ପାଇଁ ବି ସେ ମନା କରୁଛି। ଚାଲନ୍ତୁ, ତାଙ୍କ ସହିତ ମୋ ଝିଅ କେତେ ବଢ଼ିଆ ମିଶି ଯାଉଛି ତାର ଗୋଟେ ଭିଡ଼ିଓ ମୁଁ କରିଦେଇଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଲେଟ୍ସ କହିଦେ ଟିକେ, କହିଦେ। ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତାପରେ let's start. ଆଉ ସକାଳୁ ସକାଳୁ ମାଛ ମରା ହେଉଛି। ମାଛ ମରା ହେଉନି ତ, ମାଛ ଜାଲରୁ ଫିଟା ହେଉଛି। ଆଉ ବହୁତ ସାରା ମାଛ। ଏଇଟା ଏଇ ମାଛ କେଉଁଠୁ ଆସିଲା?
ଡିଆଁରୁ।
ଡ୍ୟାମ୍ରୁ, ଖୁଣ୍ଟାପଡ଼ା ଡ୍ୟାମ୍ରୁ ନା?
ହଁ।
ଆଉ ଏଇଟା କ'ଣ ବିକ୍ରି ହେବ ନା ଆପଣ ଖାଇବେ ଏଇଟା?
ବିକ୍ରି କରିବୁ।
କେଜି କେତେ ଅଛି ଆଜ୍ଞା?
120।
120 ଟଙ୍କା। ଏତେ ଶସ୍ତାରେ କେମିତି ବିକୁଛନ୍ତି ଆପଣ? ଏ ତ ନିହାତି ଆପଣ 200 ଟଙ୍କା ବିକିବା କଥା। ଶସ୍ତାରେ କେମିତି ଦେଉଛନ୍ତି?
ଛୋଟିଆ ମାଛ ବୋଲି।
ଓ, ଛୋଟ ମାଛ ବୋଲି ଦେଇ ଦେଉଛନ୍ତି ନା? କିନ୍ତୁ ଏଇଟା ମାର୍କେଟରେ ନିହାତି 200 ଟଙ୍କା ବିକ୍ରି ହେଉଥିବ।
ହେଉଥିବ।
ଆଉ ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ପାଠ ପଢ଼ୁଛନ୍ତି ନିହାତି ନାଇଁ। ଆଉ ତାଙ୍କ ଦୁଆର ସାରା ମାଛ। ମାଛକୁ ସବୁ ଧାନ ଗୋଟେଇଲା ଭଳି ଗୋଟଉଛନ୍ତି।
କଥା।
ମାମା, ଏଇଟା କ'ଣ କହିଲୁ ଆନୁ?
ମୁଝେ ମାଲାନ ଦେଖା ତାହେଲେ ମେ।
ଦେଖ, ଯା ଯା ଯା, ଗୋଟେଇ ଦେବୁ ଯା। ମାମା, ସମସ୍ତଙ୍କୁ ହାଇ କରିଦେଲୁ। ଏଇଟା ଅନା, ନମସ୍କାର କରିଦେ ଟିକେ ସମସ୍ତଙ୍କୁ, ନମସ୍କାର କରିଦେ। ନମସ୍କାର କରିଦେଲା।
ଆୟାଡ ନା।
ଆଉ ସେଇଟା ଦେଖ ମାମା, ବେବି। ସେ କିଏ? ବେବି।
ଯାଇକା ଗୋଟେ ବୁଝେ।
ଆଉ ଚୁଲିରେ କ'ଣ ଗୋଟେ ବସିଛି ବୋଧେ।
ପଣସ ତରକାରୀ।
ଆଜ୍ଞା?
ପଣସ ତରକାରୀ।
ପଣସ ତରକାରୀ।
ସିଝେଇଛୁ, ରାନ୍ଧିନୁ, ସିଝେଇଛୁ।
ଓହୋ, ବର୍ତ୍ତମାନ ସିଝା ହେଇଛି, ପରେ ରୋଷେଇ କରାଯିବ। ମୋ ଝିଅ ତାଙ୍କୁ ଘର ଦେଖି ବୁଲୁଛି। ମାମା, ଘର କେମିତି ହେଇଛି? ଘର କେମିତି ଲାଗୁଛି ତୋତେ? ହଁ, ଭଲ ନା? ଆଉ ଘର ଭିତରକୁ ସିଏ ଗଲା ଭାରି। ମାମା, ଘର କେତେ ସୁନ୍ଦର ହେଇଛି? ଘର କେତେ ସୁନ୍ଦର ହେଇଛି? ତାଙ୍କ ଘର କେତେ ସୁନ୍ଦର ହେଇଛି? ହଁ, ଆସ ଏଇଠି ଆସ ଭାରି। ଇଏ କିଏ ମାମା? ଇଏ କିଏ? ବେବି ନା? ଆଉ ତାଙ୍କ ଘର କେତେ ସୁନ୍ଦର। ହଁ, ଆସିଲେ ଏଇଟା ଦେଖିଦେଲୁ। ଆ ଏଇଠିକି, ଏଇଠି, ଏଠିକା। ଆଉ ତାଙ୍କ ଘର ଭିତରେ ଏଇ ଘରଟା ଦେଖିଦେ ଆସ। ଆ ଆନ୍ୟା, ତାଙ୍କ ଏଇ ଘର ଦେଖ, ତାଙ୍କ ଘର ଦେଖ, କେତେ ସୁନ୍ଦର ହେଇଛି ତାଙ୍କ ଘର। ହଁ, ର୍ୟାଟ୍ କାଇଁ? ଓହୋ, ଏଇଟା ମୂଷା ଜନ୍ତା ଅଛି ଆଉ ସେଟାକୁ ସେ ଝିଅ ର୍ୟାଟ୍ କହୁଛି। ବେବି କ'ଣ କରୁଛି ଆମ? ବେବି କ'ଣ କରୁଛି? ଶୋଇଛି ବେବି। ବେବି ନାଁ କ'ଣ ମାମା? ହଁ, କ'ଣ? ତାଙ୍କ ଘରକୁ ଆଉ ତାଙ୍କ ସହିତ ଖେଳୁଛି।
ଆମ ଗାଁରେ ରହିବ।
ଏ ଝିଅ କହୁଛି ଆନ୍ୟାକୁ, ଆମ ଘରେ ରହିବୁ? ଝିଅ ଆନୁ, ତୁ ମାମା ଏଇଠି ରହିବୁ କି? ରହିବୁ ଏଠି? ହଁ, ଝିଅ ତାଙ୍କ ଖଟରେ ଶୋଇପଡ଼ିଛି।
ଦେ ଫଟୋଟା।
ଏ ଝିଅକୁ ନେଇଯିବା ମାମା? ଏ ଝିଅକୁ ନେବା କି? ଏ ଝିଅକୁ ନେଇଯିବା ଆମ ଘରକୁ? ହଁ, ତାକୁ କ'ଣ ଦେବୁ ଖାଇବା ପାଇଁ? ତାକୁ କ'ଣ ଦେବା ପାଇଁ? କ'ଣ ଦେବା ଖାଇବା ପାଇଁ? ଫିସ୍ ଦେବା। ଆଉ କ'ଣ ଦେବା?
ଆଉ କ'ଣ ଦେବା? ହଁ, ଆଉ ଏମିତି ତାଙ୍କ ଘର ଦ୍ୱାର ସବୁ ବୁଲିକି ଦେଖୁଛି।
ଇରା ବାବୁ ଇରା ତାମିଆ।
ତାଙ୍କ ଘର ମାମା କେମିତି ହେଇଛି? ଆନୁ, ତାଙ୍କ ଘର କେମିତି ହେଇଛି? କେମିତି ହେଇଛି ତାଙ୍କ ଘର? ଆଉ ଏମିତି ତାଙ୍କ ଘର, ସେ ପୁରା ଦେଖୁନ। ମାମା, ଆଉ ଜୋତା ପିନ୍ଧେ ଆ ମୋ ମା।
ଛେଳି ସହିତ ଖେଳିବୁ ଆଉ।
ଏଇଟା କ'ଣଟା? ଏଇଟା ଟାଇଗର ତ ବୋଧେ। ଏଇଟା କ'ଣ? ଏଇଟା କ'ଣଟା? ଏଇଟା କ'ଣଟା ମାମା କହିଦେଲୁ? ଟାଇଗର ଏଇଟା? ହଁ, ଗୁଡ୍। ଗୋଟା ମାମା କେଉଁ କଲର୍ ଏଇଟା? ଅରେଞ୍ଜ କଲର୍ଟା ତ ବୋଧେ। ହଁ, ବ୍ଲାକ୍ ନା? ତମ ଜୋତା କୁଆଡ଼େ ଗଲା? ଆଉ ତାଙ୍କ ଗାଁରେ ସେ ପୁରା ବଢ଼ିଆ ସେ ଖେଳୁଛି। ମାମା, ନେଇଯିବା କି ଏଇଟାକୁ? ନେବା? ନେବା ଏଇଟା ମାମା ବହୁତ ରେଟ୍, ଏଇଟା ନିହାତି 10-12 ହଜାର ହେଇଥିବ, ବୁଝିପାରିଲୁ? ଏତେ ପଇସା ମାମା କେଉଁଠୁ ଆଣିବା? ଏଇଟା କ'ଣଟା କହିଲୁ? ଝିଅ କୁଆଡ଼େ ଗଲା ମାମା? ହଁ, ଝିଅ ଖୋଜି ଖୋଜି ଆନୁ କୁଆଡ଼େ ଗଲାଣି। ଆମେ ଝିଅକୁ ନେଇଯିବା କି? ଝିଅକୁ ଆମେ ନେଇଯିବା? ହୁଁ। ଆନୁ ତାଙ୍କ ଘରକୁ ଯାଉଛି। ଆଉ ଏଠି ଗୋଟେ ମାମା ବେବି ଅଛି, ବେବିକୁ ନେବା ଆମ ଘରକୁ କି? ବେବିକୁ ନେବା ଆମ ଘରକୁ? ହଁ, ନେବା।
କେଟା ଖାଇବାକୁ ଦେବ?
କ'ଣ ଖାଇବାକୁ ଦେବା ବେବିକୁ? କ'ଣ ଖାଇବାକୁ ଦେବା ମାମା? ହଁ, ଚପଲ ପିନ୍ଧିବ, ଚପଲ ପିନ୍ଧିବ ମାମା। ନା ଜାଣି ମାମା ଥାଉ। ଆକୁ ମାସେ ହେଇଛି ନା, ପୁଅ ନା? ଆଉ ତାଙ୍କ ଘର ପରିବେଶ ଏମିତି ଅଛି। ଆପଣଙ୍କର ଇଲେକ୍ଟ୍ରିକ୍ ବଲ୍ ଜଳୁଛି ତ, ବନ୍ଦ କରୁନାହାନ୍ତି। ବିଲ୍ ତ ଆସୁଥିବ ନା, ଇଲେକ୍ଟ୍ରିକ୍ ବିଲ୍? ମାମା ଖୋଲିନି।
ଏଇ ବୋଲ କସିଛି।
ହୁଁ।
କସିଛି। ବବି ବବି।
ବେବିକୁ ଟିକେ ମାମା ଗେଲ କରିଦେଲୁ, ତୁ ଗେଲ କରିଦେ ଟିକେ।
ମତେ ଖୋଲି ପାରୁନି।
ଖୋଲି ପାରୁନି ଯେ ଗେଲ ତାକୁ ଟିକେ କରିଦେ। ବେବିକୁ ଝିଅ କପଡ଼ା ଘୋଡ଼େଇ ଦେଉଛି। ମାମା ଆସ୍ତେ ଚାଲ। ଆଉ ଏଇ ବେବିକୁ ଆମର ନେବା, ଘରକୁ ନେଇଯିବା।
କାଖ କରିଦିଅ।
କାଖ କରିଦିଅ ତାକୁ। ଗଲେ କ'ଣ ଦେବୁ ମାମା ଖାଇବା ପାଇଁ? ତୁ କ'ଣ ଦେବୁ ଖାଇବା ପାଇଁ?
ଆଲୁକି।
ମାମା ଏମିତି ଘୋଡ଼ାନି, ସିଏ ନିଶ୍ୱାସ କେମିତି ନେବ? ହୁଁ, ଏମିତି ଥାଉ। ତାକୁ ବାବାଇ କରିଦିଅ। ଆସ, ପଳେଇବା, ଆସ ଘରକୁ, ଆସ ଆସ, ଘରକୁ ଯିବା। ବାଏ ବାଏ ଝିଅ, ମୁଁ ଆସୁଛି। ତୁ ଏଇଠି ରହିବୁ? ତାଙ୍କ ଘର ବୁଲୁଛି ଝିଅ। ଆଉ ଝିଅ ତାଙ୍କ ଘର ବି ବୁଲୁଛି। ଆମେ ଗୋଟେ କ'ଣ ରଖାହେଇଛି?
ଆଲୁ ଟମାଟର।
ହଁ।
ଟମାଟର।
ଟମାଟୋ ରଖାହେଇଛି। ଆଉ ଏଇଟା କ'ଣ? ଏଇଟା କ'ଣ କହିଲୁ ମାମା?
ଅସ୍ତି।
ଏଇଟା କ'ଣ?
ଏଇଟା ପାନି କଟଟା।
ହଁ।
ପାନି କଟଟା।
ଟର୍ଚ୍ଚଟା। ଆଉ ଏଇଟା କ'ଣ?
ଗ୍ଲାସ୍।
ଗ୍ଲାସ୍ ନା? ଆଉ ଏଇଟା କ'ଣ ମାମା? ଏଇଟା କ'ଣ? ଦେଖ, ଏଇଟା କ'ଣଟା ଦେଖା। ଏଇଟା କ'ଣଟା? ଏବେ ରଖିଦେ ମାମା, ତମ ଭାତ ଡେକ୍ଚି ପଡ଼ିଯିବ। ଆ ଏପଟା। ଆଉ ତାଙ୍କ ଘରେ ପୁରା ଅତି ଖୁସିରେ ବୁଲୁଛି।
ହେଇ ଜିଆଲା। ଜିଆ। ଦେଖ ଜିଆଲା।
ଯାଇ କାକି ଘରୁ ତା ପୂଜା।
ମାଛ।
ହୁଁ, କାଇଁ କାଇଁ ମାଛ? ମାଛ ନୁହଁ ମାମା, ସେଗୁଡ଼ା ଚିଙ୍ଗୁଡ଼ି ନା, ଚିଙ୍ଗୁଡ଼ି ନୁହେଁ, ସର୍ଫଟା ମାମା ଅଛି।
ଚିଙ୍ଗୁଡ଼ି।
ଥାଉ, ରଖିଦେ ମାମା, ତାଙ୍କର ରାଗିବେ। ଆ ୟାର, ତୁ ଆସ ବାରି।
ଗୁଲି ଖାଲି।
ଭାତ ନା ହାଣ୍ଡିଆ?
ହାଣ୍ଡିଆ ଗୋ।
ହାଣ୍ଡିଆ, ହାଣ୍ଡିଆକୁ ଘାଣ୍ଟା ହେଉଛି ନା? ଏତେ ଶୁଖିଲା ଶୁଖିଲା ଯେ ପାଣି ଦିଆହେଇନି, କିଛି ନାହିଁ, ଖାଲି ଶୁଖିଲାରେ ଘଣ୍ଟା ଯିବ।
ଆଉ ଟିକେ ପାଣି ଦେଇତେ ପଡ଼ିବ। ସେଟା ମାଘ ପରବ ପାଇଁ।
ଓ, ମାଘେ ପର୍ବ ପାଇଁ କରାହେଉଛି ନା? ମାଘେ ପର୍ବ କେବେ ଅଛି? 6 ତାରିଖ ଅଛି।
6 ତାରିଖ, 6, 7।
2 ଦିନ ହେବ ନା?
3 ଦିନ।
6, 7, 8।
ହଁ।
ଏଠି କ'ଣ କରାଯିବ? ଏଟା ମାଛ ଭଜାଯିବ।
ଭଜାଯିବ।
ଆଉ ତାଙ୍କ ଘରେ ଝିଅ ପୁରା ମିଶିଗଲାଣି ପୁରା, ଏମିତି ସେ ଆଗରୁ ଯେମିତି ଥରେ ବହୁତ ଥର ଆସିଛି। ହଁ, ତୁ ଏଇଠି ରହିବୁ କି ଆନୁ? ହଁ, ତୁ ରହିବୁ ଏଠି?
ମାଛ ଭାଜିଲା।
ହଁ।
ମାଛ।
ମାଛ ଭାଜିଲା ନା? ସେଠି ବି ଯାଇକି କ'ଣ ଗୋଟେ କଲାଣି। ଆନୁ, ତାଙ୍କ ଘରୁ ଆସ ମା, ଆସ ଆସ, ଜଲ୍ଦି ଆସ।
ଛୋଟ ଛୁଆ ଅଛି।
କାଇଁ, କୋଉଠି ଛୋଟ ଛୁଆ ଅଛି? ଜାନି ମାମା। ନା ଛେଳି? ଆରେ ଛେଳି ଅଛି ନା? ତା ସହିତ କ'ଣ ଗୋଟେ ଖେଳୁଛି ଏଠି। ହଁ, ଏଠି ଛେଳି ଅଛି ସେ କହୁଛି। ଓହୋ, ଛେଳି ଅଛି ନା? ନବା କି ଘରକୁ?
ଖାସି ଲୋ।
ହଁ।
ଖାସି।
ଖାସି।
ଖାସି ଖାସି।
ଖାସି ନା?
ହଁ।
ତା ସହିତ ଟିକେ କଥା ହେଇଗଲ ତ।
ଏଲୋ କସ୍କେ ନାନୀ।
ହଁ, ଯା, ଡରୁଛୁ କି ତୁ? ଯା, ଖେଳି ଯା। ହଁ, ଖେଳ।
ତ ବଡ଼ ଆସିବ, ଆସ, ତ ବଡ଼ ଆସିବ ନା।
ଆଉ ସିଏ ଖେଳୁଛି। ହୁଁ, ଖେଳିବା ଷ୍ଟାର୍ଟ କର। ହଁ। ତାଙ୍କ ଘର ଭିତରକୁ ମାମା ପଶନି। ଆ ଆ, ପଳେଇଆ। ଆନୁ, ଆସେ ମାମା, ଏଇଟା ଆସ, ଆ ଭାରି ବାହାରକୁ ଆ।
ଏଲା ଖାସି।
ଏଟା କ'ଣଟା ମାମା?
ବଳ ପାଣି କେତି।
ତାଙ୍କ ସହିତ ଖେଳ, ବସିକି ଖେଳ। ଆଉ ସେ ନଇଁ ଯାଉଛି ଧଡ଼ାରେ। ଝିଅର ହାତ ଧରିଦେ ମାମା, ଝିଅର ହାତ ଧରିଦେ, ହାତ ଧରିଦେ, ଝିଅର ହାତ ଧର। ଆଉ ତା ସହିତ ସେ ଚାଲିଲା। ଚାଲ, ଚାଲି ଚାଲି କୁଆଡ଼େ ଯାଉଛନ୍ତି ଦେଖିବା।
ଆଇ ଆଇ ଆଗରେ।
ଆଗରେ ନା? ଆଉ ତୋ ନାଁ କ'ଣ ଝିଅ?
ହେମା ପିଟି ମୁଣ୍ଡା।
ହେମା ପୂର୍ତ୍ତି ମୁଣ୍ଡା। ଆଉ ଇଏ ହେଉଛି ମୋ ଝିଅ। ଆଉ ସିଏ ଝିଅ ଆସିଛି ତାଙ୍କ ଘରକୁ, ଯେହେତୁ ତାଙ୍କ ଘରେ ସେ ସାଙ୍ଗ ହେଉଛି। କେଉଁଠିକି ଏବେ ଯିବ?
ସ୍କୁଲ।
ସ୍କୁଲ ଯିବ। ମାମା, ଧୂଳି ଉଡ଼ା ନାହିଁ। ଚାଲ ଯିବା, ଆ ଘରକୁ ପଳେଇବା। ମାମା, ଚାଲ ଚାଲ, ଘରକୁ ଯିବା ହାରି।
ଚାଲ ଚାଲ। ମୁଁ ସ୍କୁଲ ଯିବି।
ଚାଲ। ଆସ ମାମା, ଘରକୁ ଯିବା ହାରି, ଆସ। ହଁ, ଏଇଟା ମାମା କ'ଣଟା? ହଁ, ହଁ, କ'ଣ ପିନ୍ଧିଛି ମାମା? କ'ଣ ପିନ୍ଧିଛି ସେ? କ'ଣ ପିନ୍ଧିଛି ସେ?
ନା।
ଗ୍ଲାସ୍ ପିନ୍ଧିଛି। ହଉ।
ଆଉ ଯିବା। ଆସିବେ। ଯାବିନି ଅଙ୍ଗନବାଡ଼ିକୁ।
ଆ, ଘରକୁ ଯିବା, ଆସ, ଖରା ହେଇଗଲାଣି। ଆ, ଜାନି ଜାନି ଜାନି, ସିଆଡ଼େ ସିଆଡ଼େ ତୁ ଯାନି।
କୁକୁର କ'ଣ କଲା ମାମା? ହଁ, ଶୋଇଛି। ତାକୁ ନବା କି ଆମ ଘରକୁ? କୁକୁର ଛୁଆକୁ ନବା ଆମ ଘରକୁ? ନବା। ଆଜ ଆଜ, ପଳେଇବା ପଳେଇବା। ଆସ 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 ମାମା, ଖରା ହେଲାଣି, ଚାଲ ଯିବା। ଚାଲ ଚାଲ, ଘରକୁ ଯିବା। ନାଇଁ ନାଇଁ, ଚାଲ ଯିବା, ଚାଲ। ତମେ ଆସ, ଖରା ହେଲାଣି ମାମା, ଆସ। ଉଠ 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 ଉଠ, ଘରକୁ ଯିବା। ଚାଲ ଚାଲ, ଉଠ ଉଠ ଉଠ। ଆନୁ ମାମା ଉଠ, ଖରା ହେଲାଣି ମାମା, ଚାଲ ଯିବା ଘରକୁ, ଚାଲ ଯିବା। ତମେ ଘରକୁ ଯିବ ନା ନାଇଁ? ଘରକୁ ଯିବ ନା ନାଇଁ ଖାଲି କହିସାର। ହଁ ହଁ, କୁକୁର ନେବା? ହଁ, କୁକୁର ନେବା ନା ଛେଳି ନେବା? କ'ଣ ନେବା? କ'ଣ ନେବା? କୁକୁର ଛୁଆ ନେବା? ଓହୋ, ଛେଳି ଅଛି ଏଠି, ନେବା। ସେ ଛେଳି ଛୁଆ ନେଇଯିବ ବୋଲି କହୁଛି, ଆଉ ସେଥିପାଇଁ ଛେଳି ଛୁଆ ପଛେ ପଛେ ଯାଉଛି। ହଁ, କାନ୍ଦୁଛୁ କ'ଣ ପାଇଁ? ଛେଳି ନେବା? ଛେଳି ଛୁଆ ନବନି ମନା କରିବାରୁ କାନ୍ଦୁଛି ସିଏ। ଯାନି ମାମା ସିଆଡ଼େ। ଏଇଟା କଲର୍ କରାଯିବ ନା? ଆଉ ଏଇଟା ଧାନ ସିଝା ହେଇଛି। ଆଜି ଲିପା ହେଉଛି? ଆଜି ଲିପା ହବ? ଏଥିରେ କ'ଣ କ'ଣ ରଖାଯାଇଛି? ଖାଲି ନାଲି ମାଟି, ପାଣି ଆଉ ହଳଦିଆ ମାଟି, ପାଣି। ଏଇଟା କ'ଣ ଗରମ କରାହେଇଥିଲା ପୁଣି? ଗରମ କରାହେଇଥିଲା ନା? ଆଉ ସେଥିରେ କ'ଣ ପଡ଼ିଛି? କିଛି ଅଠା ବଠା ପଡ଼ିଛି କି?